ପଦମପୁର ଉପନିର୍ବାଚନ ସରିବା ପରେ ଷ୍ଟ୍ରଙ୍ଗ ରୁମରେ ଇଭିଏମ୍। କଡ଼ା ସୁରକ୍ଷା ବଳୟ ଭିତରେ ତିନିଟି ବ୍ଲକର ବିଭିନ୍ନ ସ୍ଥାନରୁ ପଦମପୁରକୁ ଆସିଥିଲା ଇଭିଏମ୍ ଓ ଭିଭିପାଟ୍। ଚଳିତ ଉପନିର୍ବାଚନରେ ପଦମପୁରରେ 80%ରୁ ଅଧିକ ଭୋଟର ମତଦାନ କରିଥିବା ବେଳେ ଇଭିଏମ୍ ଷ୍ଟ୍ରଙ୍ଗ ରୁମରେ ପହଞ୍ଚିବାରେ ବିଳମ୍ବ ହୋଇଥିଲା।
8 ତାରିଖ କାଉଣ୍ଟିଂ ହେବ ଏବଂ 14ଟା ଟେବଲ୍ ଅଛି। ତ we have 319 booths, ତ ପାଖାପାଖି 23 ରାଉଣ୍ଡସ୍ ହେବ। ଆପଣ ଦେଖୁଛନ୍ତି, ଏଠି ଥ୍ରୀ ଟାୟାର ସିକ୍ୟୁରିଟି ଅଛି। ଫର୍ଷ୍ଟ ଆଣ୍ଡ ସେକେଣ୍ଡ ଟାୟାରରେ ସେଣ୍ଟ୍ରାଲ ଆର୍ମ ପୁଲିସ ଫୋର୍ସେସ୍ ଏବଂ ଷ୍ଟେଟ୍ ପୁଲିସର ଆର୍ମଡ ଫୋର୍ସେସ୍ ରହୁଛନ୍ତି ଏବଂ ବାହାରେ ନର୍ମାଲ ପୁଲିସ ଆରେଞ୍ଜମେଣ୍ଟ ଅଛି। ତ ସଫିସିଏଣ୍ଟ ପୁଲିସ ଡିପ୍ଲୟମେଣ୍ଟ ଏଇଠି ଅଛି। ସେଟା ଛାଡ଼ିଦେଲେ the entire compound is also under CCTV surveillance.
ପଦମପୁରର ଆର୍ଏମ୍ଏସିରେ ଷ୍ଟ୍ରଙ୍ଗରୁମ୍ କରାଯାଇଥିବା ବେଳେ ବରଗଡ଼ ଜିଲ୍ଲାପାଳ ଓ ଏସ୍ପି କଡ଼ା ନଜର ରଖିଛନ୍ତି। କୌଣସି ପରିସ୍ଥିତିରେ ବି ଯେମିତି କିଛି ଅସୁବିଧା ନ ହୁଏ, ସେଥିପାଇଁ କରାଯାଇଛି ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା। ପୋଲିସ ବାହିନୀ ସମେତ ସିଆର୍ପିଏଫ୍ ସୁରକ୍ଷା ଦାୟିତ୍ୱରେ ନିୟୋଜିତ ଅଛନ୍ତି। ପଦମପୁର ମାଓପ୍ରବଣ ଅଞ୍ଚଳ ହୋଇଥିବାରୁ କାହାରିକୁ ଭିତରକୁ ଯିବାକୁ ଦିଆଯାଉନାହିଁ। ବହୁ ଉତ୍ସୁକତାର ସହ ଅଞ୍ଚଳବାସୀ ଫଳାଫଳକୁ ଅପେକ୍ଷା କରିଥିବା ବେଳେ ପ୍ରଶାସନକୁ ଧନ୍ୟବାଦ ଦେଇଛନ୍ତି।
ଆମର କମିଶନର ନିର୍ଦ୍ଦେଶ ହିସାବରେ 14 ଗୋଟି ଟେବଲ୍ କରାହେଉଛି। ତା ସହିତ ସେଣ୍ଟର ଟେବଲ୍ ମଧ୍ୟ ରହିବ ଏବଂ ଆମର ଯେହେତୁ 319ଟା ବୁଥ୍ ଅଛି, ତ ପାଖାପାଖି 23 ରାଉଣ୍ଡ ଆମର କାଉଣ୍ଟିଂ ହେବ। ତେଣୁ 8ଟାରୁ, ଠିକ୍ 8ଟାରୁ ଆମର କାଉଣ୍ଟିଂ ହେବ। ତେଣୁ କାଉଣ୍ଟିଂ ପାଇଁ ସମସ୍ତ ବ୍ୟବସ୍ଥା କରାହେଉଛି।
ଷ୍ଟ୍ରଙ୍ଗ ରୁମ୍ରେ ସବୁ ଇଭିଏମ୍ ମେସିନ୍ ମାନେ ବହୁତ କଡ଼ା ସୁରକ୍ଷା, ମାନେ ବହୁତ କଡ଼ାକଡ଼ି ସୁରକ୍ଷାରେ ଅଛେ। ଆଉ ସେଦିନ ଯେନ୍ 8 ତାରିଖ କାଉଣ୍ଟିଂ ହେବା, ସେ କାଉଣ୍ଟିଂକେ ଆମେ ସମସ୍ତେ ଅପେକ୍ଷା କରୁଛୁଁ। ବହୁତ ଉତ୍ସୁକତା ଅଛି ଆମର ଭିତରେ। ଆଉ ଆମେ ଯାହାକି ପ୍ରାର୍ଥୀ ହିସାବରେ ଚୟନ କରୁଛୁଁ, ସେ ଜିତିବେ ବୋଲି ଆଶା ରଖିଛୁଁ। ଆଉ ସେଥିଲାଗି ପ୍ରଶାସନକେ ବହୁତ ଧନ୍ୟବାଦ ଯେ ବହୁତ ଶାନ୍ତି ଶୃଙ୍ଖଳାରେ ଭୋଟଟା ସରି କରିପାରିଛନ୍।
319ଟି ବୁଥର ଗଣତିକୁ 23 ରାଉଣ୍ଡରେ ଭାଗ କରାଯାଇଥିବା ବେଳେ ଗଣତି ପାଇଁ 14ଟି ଟେବୁଲ ବ୍ୟବସ୍ଥା କରାଯାଇଛି। ବରଗଡ଼ରୁ ହିମାଂଶୁ ଶେଖର ନନ୍ଦଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।